ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ଗିଲିନାସୀ ଗ୍ରାମର ଯୁବ ଲେଖକ ଗଗନ ବିହାରୀ ପ୍ରଧାନଙ୍କ ବାପା ସ୍ୱର୍ଗତ ବୃନ୍ଦାବନ ପ୍ରଧାନଙ୍କର ଶ୍ରାଦ୍ଧ ବାର୍ଷିକ ଉତ୍ସବ ପାଳନ ଅବସରରେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ନାମ ସଂକୀର୍ତ୍ତନ ଏବଂ ଆମ ପୁସ୍ତକ ମେଳାର କବି, ଲେଖକ, ଗାଳ୍ପିକ, ପ୍ରାବନ୍ଧିକ ମାନଙ୍କୁ ନେଇ ଏକ ସ୍ମୃତିଚାରଣ ସଭା ମଝିଆ ପୁଅ ଗଗନ ପ୍ରଧାନଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଆମ ପୁସ୍ତକ ମେଳାର ସମ୍ପାଦକ ଶ୍ରୀଯୁକ୍ତ ବିଷ୍ଣୁପ୍ରସାଦ ଦଳାଇଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କନ୍ଦାଖାଇ କଲେଜର ପ୍ରାକ୍ତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ନୀଳକଣ୍ଠ ତ୍ରିପାଠୀ। ମୁଖ୍ୟ ବକ୍ତା ଶିକ୍ଷକ ବିଦ୍ୟାଧର ପ୍ରଧାନ ମଞ୍ଚ ପରିଚାଳନା କରିଥିଲେ। ଶିକ୍ଷକ ଓ କବି ଶ୍ରୀଯୁକ୍ତ ବିଷ୍ଣୁପ୍ରସାଦ ଦଳେଇ ଏବଂ ଅନ୍ୟମାନଙ୍କ ମଧ୍ୟରେ କବି ଓ ଶିକ୍ଷକ ସୁରେନ୍ଦ୍ର ପ୍ରଧାନ, ଦାଶରଥୀ ପଢ଼ିଆରୀ, ରମଣୀ ରଞ୍ଜନ ଦାସ, ଶରତ ଚନ୍ଦ୍ର ବାରିକି, ସମାଜସେବୀ ନିର୍ମଳ ରଣସିଂ, ପ୍ରେମଚନ୍ଦ୍ର ପାତ୍ର, ବଡ଼ପୁଅ ବିଭୂତି ପ୍ରଧାନ ଓ ସାନପୁଅ ସୁଜିତ ପ୍ରଧାନ, ପ୍ରତାପ ହରିଚନ୍ଦନ, ଯୁବକବି ମନୋଜ କୁମାର ବାରିକ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ବୃନ୍ଦାବନ ପ୍ରଧାନଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ହୋଇଥିବା ପୁସ୍ତକ ସ୍ମୃତି ପାଖୁଡ଼ା ଉନ୍ମୋଚନ ହୋଇଥିଲା ଏବଂ ତାଙ୍କର ପ୍ରତିମୂର୍ତ୍ତି ମଧ୍ୟ ପ୍ରତିଷ୍ଠା କରାଯାଇଥିଲା। ସେ ଜଣେ ଈଶ୍ୱର ବିଶ୍ୱାସୀ, ପରୋପକାରୀ, ସରଳ ହୃଦୟର ଜଣେ ଆଦର୍ଶ ବ୍ୟକ୍ତି ଥିଲେ। ତାଙ୍କର ସୁଗୁଣ ବିଷୟରେ ଅନେକ କଥା ଅତିଥିମାନେ ବକ୍ତବ୍ୟ ପ୍ରଦାନ କରିଥିଲେ ଏବଂ ପରିଶେଷରେ ପୁତ୍ର ଯୁବ ଲେଖକ ଗଗନ ବିହାରୀ ପ୍ରଧାନ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଶ୍ରୀ ବିଷ୍ଣୁପ୍ରସାଦ ଦଳେଇ, ଆମ ପୁସ୍ତକ ମେଳା କୃଷ୍ଣପ୍ରସାଦ ବ୍ଲକ ମାଲିବୁ ପୁରୀର ସମ୍ପାଦକ। ଆଉ ଆମେ ଆମର କୃଷ୍ଣପ୍ରସାଦ ବ୍ଲକର ଯେଉଁ ସମସ୍ତ ସାହିତ୍ୟିକମାନେ ଆଜି ଆସିଥିଲୁ। ଆଉ ଆମର ଯୁବକବି ଗଗନ ପ୍ରଧାନଙ୍କର ପିତା ସ୍ୱର୍ଗତ ବୃନ୍ଦାବନ ପ୍ରଧାନଙ୍କର ଆଜି ପ୍ରଥମ ଶ୍ରାଦ୍ଧବାର୍ଷିକ, ଏହି ଅବସରରେ ଯୋଗ ଦେବା ପାଇଁ ଆସିଥିଲୁ। ବାସ୍ତବରେ ମଣିଷମାନେ ଯେତେବେଳେ ଭୂମିରୁ ଭୂମାକୁ ଚାଲିଯାଆନ୍ତି, ମର୍ତ୍ତ୍ୟରୁ ଆକାଶକୁ ଚାଲିଯାଆନ୍ତି, ସେତେବେଳେ ତାଙ୍କର ମୃତ୍ୟୁ ଘଟେ। ସେଇଭଳି ବୃନ୍ଦାବନ ଚନ୍ଦ୍ରଙ୍କର ମୃତ୍ୟୁ ଘଟିଥିଲା ବର୍ଷେ ତଳେ ଏବଂ ଅନେକ ଯୁବକବି ଏଠି ଯୋଗ ଦେଇଥିଲେ ଏବଂ ସର୍ବୋପରି ପ୍ରାକ୍ତନ ଅଧ୍ୟକ୍ଷ କନ୍ଦାଖାଇ କଲେଜର ନୀଳକଣ୍ଠ ତ୍ରିପାଠୀ, ଶରତ ବାବୁ ସାମନ୍ତ, ନିର୍ମଳ ଚନ୍ଦ୍ର ରଣସିଂ, ଆମର ରମଣୀ ବାବୁ ହାଇସ୍କୁଲର ଶିକ୍ଷକ ଏବଂ ଗଗନ ତ ନିଜ ପୁଅ, ଯୁବକବି ଆମର ମନୋଜ, ଏସବୁ ଯୋଗ ଦେଇଥିଲେ। ଆଜିର ସଭା କାର୍ଯ୍ୟ ଅତି ସୁନ୍ଦର ଭାବରେ ଆଲୋଚନା ହେଇଥିଲା ଏବଂ ତାଙ୍କର ସ୍ମୃତି ବିଷୟରେ ଅନେକ ଲେଖକ ସାହିତ୍ୟିକମାନେ ଆଲୋଚନା କରିବା ସଙ୍ଗେ ସଙ୍ଗେ କବିତା ଆସର ମଧ୍ୟ କରାଯାଇଥିଲା। ଏଥିପାଇଁ ସବୁଯାକ ଶ୍ରେୟ ଗଗନ ଏବଂ ତାଙ୍କର ଭାଇ ବିଭୂତି ଏବଂ ସାନ ଭାଇ ପରିବାର ବର୍ଗ ସହ ସାନ ଭାଇ ସୁଜିତ, ଭଉଣୀ ଏବଂ ସମସ୍ତେ ଆମେ ଆସିକି ଏଠି ବହୁ ଖୁସି ଅନୁଭବ କଲୁ। ଯାହା ଅଶେଷ ଅଶେଷ ଏଥିପାଇଁ ଗଗନକୁ ଆମେ ଧନ୍ୟବାଦ ଜଣାଉଛୁ।
ଆଜି ଏ ଯେଉଁ ପବିତ୍ର ସ୍ୱର୍ଗତ ବୃନ୍ଦାବନ ପ୍ରଧାନଙ୍କ ବାର୍ଷିକ ଶ୍ରାଦ୍ଧ ଅବସରରେ ଆମ ପୁସ୍ତକ ମେଳା ତରଫରୁ ଏଠି ସବୁ କବି ସାହିତ୍ୟିକମାନେ ଉପସ୍ଥିତ ହୋଇଥିଲେ ଏବଂ ଏଇ ପବିତ୍ର କାର୍ଯ୍ୟ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିବ। ଏଠି ଆସୁଥିବା ସମସ୍ତ ବନ୍ଧୁବାନ୍ଧବ, ଛାତ୍ରଛାତ୍ରୀ, ସୁହୃଦ ପରିବାର ବର୍ଗମାନଙ୍କୁ ଏକ ପ୍ରେରଣା ଯୋଗାଇବ ଆଗାମୀ ଦିନ ପାଇଁ, ଆଗାମୀ ପିଢ଼ିମାନଙ୍କ ପାଇଁ ଯେ ବାପାଙ୍କ ପ୍ରତି ଆମର କିଛି କର୍ତ୍ତବ୍ୟ ରହିଛି। ତାଙ୍କର ପୁଣ୍ୟକୁ ବାଣ୍ଟିବା ପାଇଁ ଆମ ପାଖରେ ଯେଉଁ ସଞ୍ଚିତ ମଣିଷ ପଣିଆ ଅଛି, ତାହା ତାଙ୍କ ମଣିଷ ପଣିଆକୁ ଆହୁରି ଉଦ୍ବୁଦ୍ଧ କରିବ ଏବଂ ସୁଦୂର ପ୍ରସାରିତ କରିବ। ଯାହା ତାଙ୍କର ଭଉଣୀଙ୍କ ଉଦ୍ୟମରେ ଏ ଯେଉଁ କାର୍ଯ୍ୟ ଆଜି ହେଇଛି, ଏ ନିଶ୍ଚିତ ଭାବରେ ଏକ ଚିରସ୍ମରଣୀୟ ହୋଇ ରହିବ। ଧନ୍ୟବାଦ।
କୃଷ୍ଣପ୍ରସାଦରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।